ଆଉଟ୍ ହେବା ପରେ ରାଗରେ ଚିଲ୍ଲାଇଲେ ବିରାଟ କୋହଲି ଏବଂ ଶତକ ନ ହେବାରୁ ମନ ଦୁଃଖରେ ଫେରିଲେ କିଙ୍ଗ କୋହଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ହାସିଲ କରିଛି ଏବଂ 2003 ମସିହା ପରଠାରୁ ପ୍ରଥମ ଥର ପାଇଁ ଭାରତ ନ୍ୟୁଜିଲାଣ୍ଡକୁ ହରାଇଛି। ଭାରତ ପାଇଁ ପୁଣି ଥରେ ବିରାଟ କୋହଲି ଏକ ଶାନଦାର ପାରି ଖେଳି ଏକ କଠିନ ପରିସ୍ଥିତିରୁ ମ୍ୟାଚ୍ ଜିତାଇଛନ୍ତି, ଯାହାପରେ ଏବେ ସାରା ଭାରତରେ କୋହଲିଙ୍କର ପ୍ରଶଂସା ହେବାରେ ଲାଗିଛି। ବାସ୍ତବରେ ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ମହମ୍ମଦ ସାମିଙ୍କ ପାଞ୍ଚଟି ୱିକେଟ୍ ବଳରେ ଭାରତ ନ୍ୟୁଜିଲାଣ୍ଡକୁ 273 ରନ୍ ମଧ୍ୟରେ ଅଲ୍ ଆଉଟ୍ କରିଥିଲା। ଏହାପରେ ଭାରତ ସାମ୍ନାରେ 274 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା ଏବଂ ରୋହିତ ଶର୍ମା ଓ ଶୁଭମନ ଗିଲ୍ ମିଶି ପାରିକୁ ଶାନଦାର ଆରମ୍ଭ ମଧ୍ୟ ପ୍ରଦାନ କରିଥିଲେ। ହେଲେ ଏହାପରେ ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାରେ ଲାଗିଥିଲା, କିନ୍ତୁ ବିରାଟ କୋହଲି ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇ ଭାରତକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ। କୋହଲି ତାଙ୍କର ପାରିରେ 104ଟି ବଲ୍ ଖେଳି 95 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଆଉଟ୍ ହେବା ପୂର୍ବରୁ ଭାରତକୁ ମ୍ୟାଚ୍ରେ ବିଜୟର ଦ୍ୱାରସ୍ଥ କରାଇଥିଲେ। ଶେଷରେ ଜାଡେଜାଙ୍କ ଶାନଦାର ବ୍ୟାଟିଂ ବଳରେ ଭାରତ ଆରାମରେ ଏହି ମ୍ୟାଚ୍କୁ ବିଜୟ ହାସିଲ କରିଥିଲା ଏବଂ ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ଯାକ ମ୍ୟାଚ୍ ଜିତି ଭାରତ ପଏଣ୍ଟସ୍ ଟେବୁଲରେ ଶୀର୍ଷରେ ପହଞ୍ଚିଛି।